ତ ଏବେ ଅଛୁ ଫାଇନାଲି ପରା ମନ୍ଦିର ପାଖେ ହିଁ। ବହୁତ ସୁକୁନ ମିଳିଯାଉଛି ଇନକେ ଆସିଲେ ପୁରା। ହଁ, ବଡ଼ଦାଣ୍ଡରେ ଚାଲତେ ଚାଲତେ ଆସି ପହଞ୍ଚିଛୁ ପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ପାଖେ, ଶ୍ରୀ ମନ୍ଦିର ପାଖେ। ଏବେ ଯିମା ଦର୍ଶନ କରି। ତାପରେ ତ ଫାଇନାଲି ଭଗବାନଙ୍କର ଦର୍ଶନ ହେଇ ସାରିଲା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆଉ ପୁରୀ ଧାମରେ। ଆଜି ଆସିକି ପହଞ୍ଚିଛି ଆକ୍ଚୁଆଲି ମୁଇଁ ପୁରୀ। ଆଉ କେନ୍ତା କରି ଆସୁନ୍ ଦେଖ, ସମ୍ବଲପୁରରୁ ବାହାରିନୁ ରାତିରେ ଆମର 10 ବଜେ ଟ୍ରେନ୍ ଥିଲା, ତ ବସିନୁ ଏକ୍ସପ୍ରେସ୍ରେ ଆସିକରି ଆମେ ପହଞ୍ଚିଛୁ ଆକ୍ଚୁଆଲି ସକାଳୁ ସକାଳୁ ପୁରୀରେ। ଦେଖିବ ପହଲା ଭିଡ଼ିଓ। ଚલો, ସ୍ପେଶିଆଲ thanks for Ratikanta. और ଷ୍ଟେସନ ଗାଡ଼ି ଛାଡ଼ିଥିଲେ। ଦେଖ ସମୟ କେତେ ହେଲା ଦେଖ। ଚલો, ଏବେ ଆମର ଟ୍ରେନ୍ ଅଛି ଟିକେ ପରେ। ଚલો, ବାଏ। ବହୁତ ବଢ଼ିଆ ଲାଗଲା, ଭିଡ଼ ଏତେ ନି ଥିଲା, ଆମକୁ ସିଟ୍ ବି ମସ୍ତ ମିଲିଗଲା। ଫିଲହାଲ ତ ପହଞ୍ଚିଛୁ, ଟାଇମ୍ ହେଇଛେ 6-7 ବାଜବା ଏବେ, ନି ବାଜବାର ତାହେଲେ। ଚାଲ ଦେଖମା କାଣା ଅଛି ଆଜି ବ୍ଲଗ୍ରେ। ପ୍ରଭୁ ଜଗତର ନାଥ ଜଗନ୍ନାଥକେ ଦର୍ଶନ କର୍ମା ବୋଲି ଆସିଛୁ। ତାଙ୍କର ଲୀଳା ଖେଲା, ତାଙ୍କର ସବୁ କିଛି। ତ ପହଲା ଆମେ ଫ୍ରେଶ୍ ହେଇ ଆସୁ, ଗାଧି ପାଧି କରି ମସ୍ତ ରେଡ଼ି ହେଇକି ଆସୁ। ଚାଲ ଦେଖ, ଏଇଟା ହେଉଛି ରେଲୱେ ଷ୍ଟେସନ ବାହାର। ଆଉ ସକାଳୁ ସକାଳୁ ବହୁତ ସୁନ୍ଦର ପୁରା। ପ୍ରଥମ ଥର ବହୁତ ଦିନ ପରେ କେଦାରନାଥ ଗଲା ପରେ ଏଇଟା 4 ମାସ ପରେ ପୁରୀ। କେତେ ଅଟୋ ରିକ୍ସା, କେତେ କାଣା। ଫାଇନାଲି ମସ୍ତ ଗାଧି ପାଧି କରି ରେଡ଼ି। ଏବେ ଯିବା ଆମେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ନେବା ଲାଗି। ପ୍ରଭୁଙ୍କର ଦର୍ଶନ ନେମା ଆଉ ଜୀବନ ଧନ୍ୟ ଭାଇ। ଆଉ ଗୋଟେ ଏଇଟା ଗୋଟେ ସତ୍ କଥା, ଯିଏ ବି ପୁରୀ ଯିମା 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 ବୋଲି ଭାବୁଥିବେ, ନିଜେ ବି ଅନୁଭବ କରି ଦେଖିବେ, କେବେ ଆସି ନେଇ ପାରୁ ଆମର ମନ ହେଲେ। କିନ୍ତୁ ଯେନ୍ ଦିନ ଭଗବାନର ଡୋରି ଲାଗ୍ବା, ସେଦିନ ପୁରୀ ଆସିପାରବ। ତ ଚାଲ ଯିମା ଚକାନୟନ ଚକାଡୋଳା ପ୍ରଭୁ ଜଗତର ନାଥ ଜଗନ୍ନାଥ ଦର୍ଶନ କର୍ମା। ଏବେ ଫିଲହାଲ ତ ଟାଇମ୍ ହେଇଛି ପାଖାପାଖି 8। ଦେଖମା କେତେବେଳେ କାଣା ବଡ଼ଦାଣ୍ଡ ପହଲା ଯାଉଁ ଆଉ ଦେଖମା। ଚାଲ ଦେଖ, ଏନ୍ତା କିଛି ଭିଉ ଅଛି ମସ୍ତ। ଫାଇନାଲି ପହଞ୍ଚିଛୁ ଆମେ ବଡ଼ ଦାଣ୍ଡକେ। ଭାଇ, ଭାଗ୍ୟ କର୍ମ କରିଥିଲେ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ପହଞ୍ଚି ପାରମା। ଦେଖ, ଏଇଟା ଅଛି ବଡ଼ ଦାଣ୍ଡ, ଏ ହଉଛି ପ୍ରଭୁଙ୍କର ମନ୍ଦିର ନୀଳାଚଳ। ବାନା ଉଡ଼ୁଛେ, ପାଖକେ ଯିକରି ଦେଖାମି। ଚାଲ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଧନ୍ୟ ହେ, ନିଜକେ ନିଜେ ଧନ୍ୟ ମନେ କରବାଟା। ଆଉ ଏଇଟା ମୋର ହଉଛି ପୁରୀ ଆସିବାଟା ଏକ ଥର, ଦୁଇ ଥର, ତିନି ଥର, ଚାରି ଥର ୟାର, ସାୟଦ ଚାରି, ମୋର 4 ନମ୍ବର ଥର ପୁରୀ ଆସିବାଟା। ଭଗବାନଙ୍କର ତାଙ୍କର ଆଶୀର୍ବାଦ, ମା ବାପାର ତାଙ୍କର ଆଶୀର୍ବାଦ ଲାଗି ଆଜି ଚାରି ଥର ହେଲାନ ପ୍ରଭୁ ଜଗତର ନାଥକେ। ବାହାରୁ ତ ଦୁଇଥର ଦର୍ଶନ କରିଥିଲି, ଦୁଇଥର ବି, ଏଥର ବି ଭିତରେ ଯିମା ବୋଲୁଛେ। ଦେଖମା, ତାଙ୍କର ଲୀଳା ତାଙ୍କର ଖେଲା, ଜାଣା ଚାହିଁବେ ସେଟା ହେବା। ଆମର ହାତରେ କିଛି ନାଇଁନ। ତାଙ୍କର ଡୋରି ଲାଗିଛେ ବୋଲି ଆସିପାରିଛୁଁ ପୁରୀ। ତାଙ୍କର ଡୋରି ଲାଗିଲେ ଏକା କରିପାରମା ଆମେ ତାଙ୍କର ଦର୍ଶନ। ଚାଲ। ହଁ, ବଡ଼ଦାଣ୍ଡରେ ଚାଲତେ ଚାଲତେ ଆସି ପହଞ୍ଚିଛୁ ପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ପାଖେ, ଶ୍ରୀ ମନ୍ଦିର ପାଖେ। ଏବେ ଯିମା ଦର୍ଶନ କରି। ତାପରେ ତ ପହଲା ଇନ ରଖିଦେମା ମୋବାଇଲ ଫୋବାଇଲ ଲକର୍ରେ। ଦେଖ, ମୋବାଇଲ, ବ୍ୟାଗ୍ ଫ୍ୟାଗ୍, ଚପଲ ସବୁ ରଖିଦେମା ଇନ। କିଛି ତ ଏଲାଉ ନିନ। ଚલો, ବାହାରିଲା ପରେ କଥା ହେମା। ପ୍ରଥମେ ଆମେ ଯାଏସୁଁ ଦର୍ଶନ କରିକରି ଆସ୍ମା ଚକା ଆଖି ଆଖି ନିଜେ ଦେଖିକରି। ଚାଲ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମେ ଯାଉଛୁ ଏବେ ଆପଣଙ୍କର ଦର୍ଶନ କରି। ଚାଲ। ଫାଇନାଲି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଧନ୍ୟ ଦୁଇ ଆଖି ଭଗବାନକେ ଦେଖିକରି। ଆଉ ଆକ୍ଚୁଆଲି ଆମେ ଯାଇଥିନୁ 7 ବଜେରେ ଯାଇଥିନୁ, 7:30ରୁ। ଆଉ ଆମେ ଦର୍ଶନ କରିବା ଫିରତେ ଫିରତେ 10 ବାଜିଗଲା। ଏଥିଲାଗି ଭିଡ଼ ବି ଥିଲା ଆଉ 1 ଘଣ୍ଟା ମନ୍ଦିର ବନ୍ଦ ହେଇଥିଲା।
କରୁଥିବ ପତିତପାବନ ବାନା କେତେ ବଢ଼ିଆ ଉଡୁଛେ। ତ ବହୁତ ସୁନ୍ଦର। ଭିତରେ ତ କ୍ୟାମେରା ଆଲାଉ ନାଇନ, କିନ୍ତୁ ଯଦି ଆଲାଉ ଅଛି ତାହେଲେ କେତେ ସୁନ୍ଦର। ଭିତରେ ଏତ୍କି କାରୁକାର୍ଯ୍ୟ ବନାଇଛେ ନା ଭାଇ, କେତେ କେବେ ବନାଲା ମନ୍ଦିର ତ ସେଟା ତ ମୁଇଁ ନିଜେ ବି ଆଜି ତ ନେଇ ଜାଣବାର୍, ଆଉ ଦେଖିଲେ ପଚରାଲେ ଲୋକ ଜାଣି ହେବା। କିନ୍ତୁ ବହୁତ ପ୍ରାଚୀନ ପୁରାତନ ମନ୍ଦିର, ପ୍ରଭୁ ଜଗତର ନାଥ ଜଗନ୍ନାଥ ପୂଜା ପାଇ ଆସୁଛନ୍। ଆମର ଓଡ଼ିଶାର ଗର୍ବ ଗୌରବ, ସମସ୍ତେ ଜାଣସନ୍। ପୁରୀ ଧାମ ବେଲେ କାହାକେ ଏନ୍ତା କି କୌଣସି ଲୋକ ନା ଯେନ୍ ନେଇ ଜାନେ, ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେଇନ ଯେନ୍ ଜାଣିଥିବେ। ଦେଶ ବିଦେଶନୁ ବାହାରନୁ ଲୋକ ଆସିକରି ଇନ ରଥଯାତ୍ରା ଦେଖିବାକୁ ଯାଏସନ୍, ପ୍ରଭୁ ଜଗତର ନାଥ ଜଗନ୍ନାଥକେ ଦର୍ଶନ କରସନ୍ ଆଉ ନିଜେ ବି ଧନ୍ୟ ହେସନ୍। ଆରୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ପୁରା ଦୁନିଆକେ ଚଲୁଛନ୍ ଭାଇ, ତାଙ୍କର ନୀଲା ହେଲା ନୀଳମାଧବ ନାମରେ ପୂଜା ପାଉଛନ୍। ଏତେ ସାରା ମନ୍ଦିର ଅଛି ନା, ହେଲେ ଭିତରେ ଗୋଟେ ଏତେ ବଢ଼ିଆ ଶାନ୍ତି ମିଲସି, ବାହାରେ ପୁରା କଲକଲ ଜନ ଶାନ୍ତି ପୁରା, ଆଉ ସବୁ ପୁରା ପଥରରେ ବନିଛି ନା, ବହୁତ ଶାନ୍ତି ମିଲସି। ତ ଆପଣମାନେ ବି ଥରେ ଆସିବେ, ଭଗବାନକେ ଦର୍ଶନ କରବା। ଏଇଟା ଆମର 2 ନମ୍ବର ଥର ଭିତରେ ଦର୍ଶନ କରବା। ବାହାରେ ଦୁଇଥର କରିଥିଲି, ଭିତରେ ଦୁଇଥର, ଚାରି ଥର ହେଲା ଆମର ପୁରୀ ଆସିବାଟା। ବାକି ଭାଗ୍ୟରେ ଥିଲେ ଯେନ୍ ଦିନ ଲାଗବା ଡୋରି ସେଦିନ ଆସିବ ପୁରୀ, ସେଟା ଭଗବାନଙ୍କର ଉପରେ ରହିଲା, ଯେନ୍ ଦିନ ଲୀଳା ଲଗାବେ। ଦେଖ, ଆମେ ବି ସଡନଲି ପ୍ଲାନ୍ କରି କରି ଆସେ, ସଡନଲି ଯିମା ମାନେ ଯିମା। ମୋର ଖାଲି ସମ୍ବଲପୁର ବୁଲି ଆସିବାର ପ୍ଲାନ୍ ଥିଲା, କିନ୍ତୁ ଭଗବାନଙ୍କ ଡୋରି ଲାଗିଥିଲା ବୋଲେ ଯେ ଦର୍ଶନ ହେଇଗଲା, ଧନ୍ୟ ପବିତ୍ର ହେଇଗଲା ଏ ନେତ୍ର। ଆଉ ଯେତେ ପାପ କଲେ ବି ତ ପାପ ତ ଆମର ନାଇଁ କଟେ ଭାଇ, ମଣିଷ ଜୀବନ ମାତ୍ରକ ଭୁଲ ହଉଥିସି। ସେଥିଲାଗି ଥରେ ମାନବ ଜନ୍ମ ପାଇଛୁ ବୋଲି ଭଗବାନକେ ଦିଲ ସେ ମାନବାର କଥା, ଆସିକରି ଦର୍ଶନ କରିବା କଥା। କାହିଁକି ଆମର ପରମ୍ପରା ସଂସ୍କୃତି ଆମର ଦେଶରେ, ଆମର ରାଜ୍ୟରେ, ଆମର ଓଡ଼ିଶାରେ ଅଛନ୍ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଲୋକ ତ ଦେଶ ବିଦେଶରୁ ଆସୁଛନ୍, କିନ୍ତୁ ଆମେ ପାଖେ ଥାଇକି ଦର୍ଶନ ଟିକେ ନେଇ କର୍ମା ବେଲେ ମନୁଷ୍ୟ ଜୀବନ ପାଇକରି ଆମର ମୁକ୍ତି ନେଇନ। ତ ଚାଲ, ଦର୍ଶନ କରିକରି ବହୁତ ଖୁସି ଲାଗଲା। ଏବେ କବିକେ ପଚରାମା, ସାମନେ ଅଛନ୍ ଦେଖୁଛ କି ନି? ଆଉ
ଜୟ ଜଗନ୍ନାଥ ସ୍ୱାମୀ।
ଆରେ ଥଣ୍ଡା ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ।
କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ପ୍ରଥମେ କୋଟି ଦଣ୍ଡବତ। ତାଙ୍କର ଇଚ୍ଛା ବଲେ ହିଁ ଆମ ମଣିଷ ଜୀବନର ସୁଖ ଦୁଃଖ ହସକାନ୍ଦ ସବୁକିଛି ଜୀବନ ଭରା ଗୋଟେ ବାସ୍ତବିକ କାହାଣୀଟେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନ ହେବା ପର୍ଯ୍ୟନ୍ତ ଆମେ କେବେ ମଧ୍ୟ ସୁଖରେ ରହିପାରିବାନି। ତେଣୁକରି ବ୍ୟସ୍ତତା ଜୀବନ ଭିତରେ ଏ ସୁଖ ଦୁଃଖ ହସ କାନ୍ଦ ଜୀବନ ଭିତରେ ବି ଆମକୁ କିଛି ସମୟ ବାହାର କରି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ଶରଣ ହେବା ଦରକାର। କାହିଁକି ନା ସେ ଆମ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି ଓଡ଼ିଆଙ୍କର ଛାତିର କଲିଜା କହିଲେ କୌଣସି ଭୁଲ ହେବ ନାହିଁ। ଆମ ଓଡ଼ିଆର ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମେ ଯଦି ଜଗନ୍ନାଥ ସଂସ୍କୃତିକୁ ଆପଣେଇ ନେବୁ, ଜଗନ୍ନାଥ ସଂସ୍କୃତି ଯଦି ଚଲିବୁ, ନିଶ୍ଚିତ ଭାବେ ଜଗନ୍ନାଥଙ୍କ ଦର୍ଶନ ନେବା ନିହାତି ଭାବେ ଦରକାର। ତେଣୁକରି ଥରେ ପୁରୀ ଆସନ୍ତୁ, ଭଗବାନଙ୍କ ଡୋରି ହଉ, ସମସ୍ତେ ପୁରୀ ଆସନ୍ତୁ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ସମସ୍ତେ ସୁଖମୟ ପୁଣ୍ୟ ଲାଭ କରନ୍ତୁ। ମୁଁ ବହୁତ ଆଗରୁ ଚାହୁଁଥିଲି ମୁଁ ପୁରୀ ଯିବି, କାଳିଆକୁ ଦର୍ଶନ କରିବି, ସେ ଦିବ୍ୟ ସୁନ୍ଦର ଚକା ନୟନକୁ ଥରେ ମୁଁ ଆଖି ପୂରେଇ ଦେଖିବି। କିନ୍ତୁ ଦୁଃଖର କଥା, ମୁଁ ବି ପ୍ରଥମ ଥର ପାଇଁ ଜନ୍ମ ହେଲା 20 ବର୍ଷ ପରେ ମୁଁ ଆଜି ପ୍ରଥମ ଥର ପାଇଁ ପ୍ରଭୁଙ୍କ ଦର୍ଶନ କଲି। ମୁଁ ସବୁଥର କହେ, ମଞ୍ଚରେ ଯେତେବେଳେ ପ୍ରୋଗ୍ରାମ ଆରମ୍ଭ କରେ, ସବୁବେଳେ କହେ ଯେ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମ ପାଦ ତଲେ କୋଟି ଦଣ୍ଡବତ, ତାପରେ ପ୍ରୋଗ୍ରାମ ଷ୍ଟାର୍ଟ କରେ। କିନ୍ତୁ ସେଇ ଭଗବାନଙ୍କ ଡୋରି ଆଜି ହେଲା ମୋ ଉପରେ। ମୁଁ ଆଜି ଆସିଲି, ଆଜି ପୁରୀ ଆସିଲି, ଭଗବାନଙ୍କୁ ଦର୍ଶନ କରେ। ଏହାଠାରୁ ବଡ଼ ମୋର କିଛି ନାହିଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ବହୁତ ବଢ଼ିଆ ସତ୍ କଥାଟେ କହିଗଲେ କବି। ଆଉ ତୋତେ କେନ୍ତା ଲାଗଲା କହ ଟିକେ, ଭଲ ଲାଗଲା?
ବହୁତ ବଢ଼ିଆ ଲାଗଲା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେଁ, ତ ବହୁତ ଭଲ ଲାଗଲା। ମୁଁ କେବେ ନାଇଁ ଆସିଛି, ଫାର୍ଷ୍ଟ ଟାଇମ୍।
ଲୋକେ କାଣା କହବ ସମସ୍ତେ ଥରେ?
ହଁ, ନିଶ୍ଚିତ ଭାବେ ସମସ୍ତେ ଥରେ ଯେତେ ବି ଓଡ଼ିଶା ହଉ, ଓଡ଼ିଶା ବୋଲି କାହିଁ ଯେ ବିଦେଶରୁ ବି ଅନେକ ଅନେକ ଭକ୍ତ ଆସୁଛନ୍ ପୁରା।
ଜଗତରୁ ପୁରା
ଯେହେତୁ ଧାମ ପୁରୀ ଧାମ, ଜଗନ୍ନାଥ ଧାମ, ବାହାରୁ ବି ଅନେକ ଭକ୍ତ ଆସୁଛନ୍ତି। ତେଣୁକରି ଆମେ ବି ସମସ୍ତେ ଆସୁ। ବ୍ୟସ୍ତ ସମସ୍ତଙ୍କର ସୁଖ ଦୁଃଖ ଅଛି, ହସକାନ୍ଦ ଅଛି, ତଥାପି କିଛି ସମୟ ବାହାର କରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିଅନ୍, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଅନ୍, ମଣିଷ ଜୀବନରେ ଗୋଟେ ପୁଣ୍ୟାତ୍ମା ହୁଅନ୍, ଏହା ହିଁ ମୁଇଁ ସବକେ କହିମି। ଆସୁନ୍, ପ୍ରଭୁ ଜଗନ୍ନାଥର କବିତାଟେ ବି ଅଛେ, ସେଇଟା ଭଲ ଜାଗା ଗୋଟେ ଦେଖିକି କବିତାଟେ ବି ଆମେ ସମର୍ପି ଦେବା ପ୍ରଭୁ ଜଗନ୍ନାଥ ଲାଗି।
ବହୁତ ସୁନ୍ଦର କଥା କହିଗଲେ ଆଉ ସତ୍ କଥା। ସେ ଯେତେବେଳେ ପ୍ରୋଗ୍ରାମ ଆରମ୍ଭ କରସନ୍, ଯେନ ବି ଷ୍ଟେଜରେ ହଉ କି ଯେନ ବି କି କବି ବି କହେସନ୍, ଯାହା ବି କହେସନ୍, ପ୍ରଭୁ ଜଗତର ନାଥ ଜଗନ୍ନାଥକେ ଆରାଧନା ଦେବତାକେ ସେ ସ୍ମରଣ କରି କରି କହେସନ୍। କିନ୍ତୁ ସେ ଦର୍ଶନ ନି କରିଥିଲେ, ଆସିଥିଲେ ପୁରୀ କିନ୍ତୁ ଭିତରକେ ନି ପଶିଥିଲେ। ଆଉ ବହୁତ ଥର ମୋର ବି ଏନ୍ତା ହେଇছে, ମୁଇଁ ତ ଦୁଇଥର ଆସିକରି ବାହାରୁ ଦର୍ଶନ, ଖାଲି ଏଇନୁ ଦର୍ଶନ କରି ଯାଇଥିଲି, କିନ୍ତୁ ଏଇଟା ଆମର ଦୁଇଥର ହେଇଗଲା, ଚାରି ନମ୍ବର ଥର, ଦୁଇଥର ବାହାରେ ଦୁଇଥର ଭିତରେ ହେଇଗଲା। ଆଉ ଅମିତ ବି ଫାର୍ଷ୍ଟ ଟାଇମ୍ ହେଇছে, ତ ଆପଣମାନେ ବି ଥରେ ଫାର୍ଷ୍ଟ ଟାଇମ୍ ଆସନ୍, ଭଗବାନକେ ଦର୍ଶନ କରି କରି ନିଅନ୍। ଆଉ କେତେ ସୁନ୍ଦର ନୀଳାଚଳରେ ପତିତ ପାବନ ବାନା ଉଡୁଛେ ପ୍ରଭୁ ସେଇ ନୀଳାଚଳ କାଳିଆ ଠାକୁରଙ୍କର। ଆଉ ଭିତରେ ପୁରା ଯୁଗଳ ମୂର୍ତ୍ତି ଅଛନ୍, ପୁରା ଭଲ ଲାଗ୍ସି ଦେଖିକରି, ପୁରା ଖୁସି ଲାଗ୍ସି। ଦେଖ, ଏଇଟା ହচ্ছে ବଡ଼ ଦାଣ୍ଡ, ଯେନ୍ଟା କି ଏନ ଦେଖିପାରୁଥିବେ ବଡ଼ ଦାଣ୍ଡରେ କେତେ ସବୁଦିନ ଗହଲି।
ସବୁଦିନ।
ଜଗନ୍ନାଥଙ୍କର ପୁରା।
ଜଗନ୍ନାଥଙ୍କ ଡୋରି ଯେନ୍ ପର୍ଯ୍ୟନ୍ତ ଥିବା ଏ ଦୁନିଆ ଭିତରେ, ସବୁଦିନ ଜଗନ୍ନାଥଙ୍କ ପୁରା ବଡ଼ଦାଣ୍ଡ ଗହଳି ଥିବା, ଚାଞ୍ଚଲ୍ୟ ସୃଷ୍ଟି ହେଉଥିବା, ସମସ୍ତେ ସୁଖେ ଆସୁଥିବେ, ସୁଖେ ଯାଉଥିବେ। ଆମେ ତ ଏତ କେବେ ନାଇଁ ଶୁନି ଯେ ଭଗବାନଙ୍କ ଦରବାରକେ ଆସିକି କିଏ ଦୁଃଖେ ଗଲା ବୋଲିକରି। ଯାହା ଶୁଣିଛୁ, ଭଗବାନଙ୍କ ପାଖେ ଆସିଲେ ଆଶୀର୍ବାଦ ନେଇ କରିକି ହିଁ ଯିବାଟା। ଭଗବାନ ତ ଆମେ ଦର୍ଶନ କଲା ପରେ ସେ ଆମକୁ କାଣା ଆଶୀର୍ବାଦ ଦେବେ ନି ଦେବେ, ସେଟା ତ ତାଙ୍କର ହାତେ। କିନ୍ତୁ ମୁଇଁ ଏଟାକେ ଆଶୀର୍ବାଦ ଭାବି ନେସି ଯେ ଆସ୍ନୁ, ଆମକେ ଏତେ ଖୁସି ଲାଗଲା। ଗୋଟେ ଟ୍ରେନ୍ ଯାତ୍ରା କରୁ, ବସ୍ ଯାତ୍ରା କରୁ, ଯାତ୍ରାରେ ଯେନ୍ ଭଳିଆ ଗୋଟେ ସୁଖ ମିଳିଲା, ଯେନ୍ ଭଳିଆ ପରସ୍ପର ସଙ୍ଗେ ମିଶିବା ଗୋଟେ ସୌଭାଗ୍ୟ ହେଲା, ଦୁନିଆକେ ଗଲେ କେନ୍ତା ହେସି, କେନ୍ ଭଳିଆ ପରିସ୍ଥିତି ପଡ଼୍ସି, ସେ ଜିନିଷ ଜାଣିପାରୁନୁ, ସେଟା ହିଁ ମୁଇଁ ଆଶୀର୍ବାଦ ବୋଲି ଭାବି ନେସି।
ଜୟ ଜଗନ୍ନାଥ। ଚାଲ, ଦେଖଲ, ବହୁତ ବହୁତ ଭଲ ଲାଗଲା। ଆଉ ଏବେ ବି ଲୋକର ଭିଡ଼ ଦେଖ ଭାଇ। ଆଉ ପୁରୀରେ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଯିଏ ଆସିପାରୁଛନ୍ ତ ବହୁତ ଭିଡ଼ ହେସି ପୁରା। କ୍ରାଉଡ୍ ଏତେ ସିନା ଇନ ଚାଲି ନି ପାର। ଏବେ ବି ଦେଖୁଛ ତ ଲୋକ କେତେ ଭିଡ଼। ଆଉ ଏଇଟା ହଉଛି ଫାଷ୍ଟ ଗେଟ୍, ଚାରି ଦ୍ୱାର ଅଛି, ଚାରିଟା ଦ୍ୱାର ଅଛି ଚାରିପଟରୁ, ମଝିରେ ମନ୍ଦିର ଅଛି ହେଲା। ଆମେ ଚାରି ଦ୍ୱାର ପୁରା ବୁଲନୁ। କେତେ ଆମକୁ 2 ଘଣ୍ଟା ମିଲଲା ଅଲରେଡ଼ି, 2 ଘଣ୍ଟା। ମନ୍ଦିର ବନ୍ଦ ଥିଲା 1 ଘଣ୍ଟା, ଆମେ ଆଗରୁ 1 ଘଣ୍ଟା ଯାଇଥିନୁ, ତ ବୁଲାବୁଲି କଲୁ। ଦେଖୁଛ କେତେ ସାରା ଲୋକ ଭାଇ। ତ ଆପଣମାନେ ବି ଆସିବେ, ଏଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦର୍ଶନ କରି କରି ଯିବେ, ଧନ୍ୟ ହେ ଭାଇ। ଆମର ଓଡ଼ିଶାରେ ଅଛେ, ଆମେ କେତେ ଗର୍ବ ଲାଗ୍ସି, ଗର୍ବ ଅନୁଭବ କରସୁଁ। ଭଗବାନ ଆମର ଓଡ଼ିଶାରେ ସେ ଅଛନ୍, ପୂଜା ପାଉଛନ୍। ଆମେ ଓଡ଼ିଶାବାସୀ ସମସ୍ତେ ବଢ଼ିଆ। ତ ଏବେ ଅଛୁଁ ଫାଇନାଲି ପରା ମନ୍ଦିର ପାଖେ ହିଁ। ବହୁତ ବଢ଼ିଆ ଲାଗୁଛେ। ଏବେ ଫଟୋ ଫୁଟା ନେନୁ, ବହୁତ ଭଲ ଲାଗଲା। ଆଉ ଭିଡ଼ ବି ଏନ୍ତା ଅଛନ୍ ଟିକେ ଟିକେ ଦେଖ ଏଇ ସାଇଡ଼୍ରେ। ଇଆଡ଼େ ତ ପୁରା ଭିଡ଼ ଅଛନ୍ ଭାଇ ଭିତରେ ଦେଖ। ଆପଣମାନେ ବି ଆସନ୍, ବହୁତ ସୁକୁନ ମିଳିଯାଉଛି ଏନକେ ଆସିଲେ ପୁରା ଦର୍ଶନ କରି କରି ଭଗବାନଙ୍କର। ଆଉ ଇନୁ ଯିବାକେ ମନ ନି ଲାଗବାର, ଇଚ୍ଛା ନି ଲାଗବାର ପ୍ରଭୁଙ୍କ ପାଖରୁ।
ସମସ୍ତଙ୍କୁ ସଭକ୍ତି ପ୍ରଣାମ। ମୁଁ ଦେବେନ୍ଦ୍ର ହଂସ, ଆପଣଙ୍କର ଭଲ ପାଉଥିବା ଗୋଟେ କ୍ଷୁଦ୍ର କଳାକାର, କ୍ଷୁଦ୍ର କବିଟେ। ଆଜି ପ୍ରଭୁ ଜଗନ୍ନାଥ ପାଖେ ଉପସ୍ଥିତ ଅଛୁ, ଜଗନ୍ନାଥ ମନ୍ଦିର ପାଖେ ପୁରୀ ଧାମରେ। ତେଣୁ ସେଇ ଚକାଆଖିଙ୍କୁ ନେଇ ଗୋଟେ କବିତାଟେ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। କବିତାର ଶୀର୍ଷକ ହେଉଛି ଚକା ଆଖି। ଦିବ୍ୟ ସୁନ୍ଦର ତୋ ଚକା ନୟନ, ସୁବାସିତ ତନୁ ମୋହଇ ମନ। ଦିବ୍ୟ ସୁନ୍ଦର ତୋ ଚକା ନୟନ, ସୁବାସିତ ତନୁ ମୋହଇ ମନ। ପୁରୁଷୋତ୍ତମ ମୁରଲୀ ମୋହନ, ବ୍ରହ୍ମାଣ୍ଡ ସ୍ୱାମୀ ପତିତ ପାବନ, ବ୍ରହ୍ମାଣ୍ଡ ସ୍ୱାମୀ ପତିତ ପାବନ। ଲୀଳାମୟ ପ୍ରଭୁ କୃଷ୍ଣ ବଦନ, ଲୀଳାମୟ ପ୍ରଭୁ କୃଷ୍ଣ ବଦନ, ସବୁରି ପୁରୋଧା କୃପା ନିଧାନ। ଜଗନ୍ନାଥ ନାମେ ବିଶ୍ୱବିଖ୍ୟାତ, ସୃଷ୍ଟି ସ୍ଥିତି ଲୟ ଆୟତ, ସୃଷ୍ଟି ସ୍ଥିତି ବିଶ୍ୱ ଆୟତ। ସଜ୍ଜିତ ରଥରେ ତୁ ବିରାଜିତ, ସଜ୍ଜିତ ରଥରେ ତୁ ବିରାଜିତ, ବଡ଼ ଭାଇ ସାନ ଭଉଣୀ ସହିତ। ଜନସମୁଦ୍ରରେ ଗଢ଼ଇ ରଥ, ଭକତ ଡାକନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତୋ ଶ୍ରୀକ୍ଷେତ୍ରରେ ସତେ କେତେ ଯେ ସୁନ୍ଦର, ତୋ ଶ୍ରୀକ୍ଷେତ୍ର ସତେ କେଡ଼େ ଯେ ସୁନ୍ଦର, ବାରେ ଦେଖିଲେ ମନ ହୁଏ ବିଭୋର। କାଳିଆ ଧାମେ ଯିବାକୁ ହୁଏ ମୋର ଇଚ୍ଛା, କେବେ ପୂରଣ କରିବ ପ୍ରଭୁ ମୋ ଇଚ୍ଛା, କେବେ ପୂରଣ କରିବ ପ୍ରଭୁ ମୋ ଇଚ୍ଛା। ଶ୍ରୀପାଦ ପଦ୍ମରେ ଟିକିଏ ସ୍ଥାନ, ଶ୍ରୀପାଦ ପଦ୍ମରେ ଟିକିଏ ସ୍ଥାନ, ଦିଅ କୃପା କରି ହେ ଭଗବାନ, ଦିଅ କୃପା କରି ହେ ଭଗବାନ। ଜୟ ଜଗନ୍ନାଥ ସ୍ୱାମୀ।
ବହୁତ ସୁନ୍ଦର କବିତା ଥିଲା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଉପରେ। ଆଉ ବହୁତ ସୁନ୍ଦର ହେଲା ଆସିକରି ବୁଲିକରି। ବହୁତ ଭକ୍ତର ଭିଡ଼ ବି ଆଜି ଅଛନ୍ ତାହେଲେ ଦେଖ। ତ ଫାଇନାଲି ଭଗବାନଙ୍କର ଦର୍ଶନ ହେଇ ସାରିଲା ପରେ ଆଉ ଆଜି ବ୍ଲଗ୍ ତ ଇନେ ହିଁ ଏଣ୍ଡ କର୍ମି, କେଁ ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା, ଯେନ୍ଟାକି ଆମେ ସି ବିଚ୍ ଯିବାର ଅଛି ନେକ୍ସଟ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟା ଲମ୍ବ ହେଇଗଲା, କେଁ ଯେ କବିତା ଅଛି, ତାପରେ ଏତ୍କି ବଢ଼ିଆ ସୁନ୍ଦର, ଭଲ ଲାଗଲା ଦେଖିକରି ଆସିକରି। ଆଉ ଚାଲ, ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକୁ କରିଦେବ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରିଛ, ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍। ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥକେ ଯଦି ଦିଲ ସେ ଚାହଁସ ଭାଇ, ଥରେ ଲେଖିଦେବ ଜୟ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। तो चलो, मिलते हैं और किसी वीडियो के साथ। जय जगन्नाथ, हर हर महादेव, जय माँ ସମଲେଇ, ବନ୍ଦେ ମାତରମ୍।